ଅନୁଜ, ଏହାରି ଭିତରେ ରାଜ୍ୟ ସରକାର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। 8 ତାରିଖରେ ସ୍କୁଲ ଖୋଲିବ, କିନ୍ତୁ ଖୋଲିବା ପରେ ପାଠପଢ଼ା କଥା କୁହନ୍ତୁ ଏବଂ କ୍ଲାସରେ କିଭଳି ଭାବରେ ସମସ୍ତଙ୍କର ଏଣ୍ଟ୍ରି ରହିବ, ସାନିଟାଇଜ ବ୍ୟବସ୍ଥା କିଭଳି ଭାବରେ କରାଯିବ, ଏସବୁ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଏସ୍ଓପି ଜାରି କରାଯାଇଛି।
ଶୁଭଶ୍ରୀ, ଯେଭଳି ଭାବରେ କିଛି ସମୟ ପୂର୍ବରୁ ମନ୍ତ୍ରୀଙ୍କ ଆମେ ପ୍ରତିକ୍ରିୟା ନେଉଥିଲୁ, ସେ ଯେଉଁ ଏସ୍ଓପି କଥା କହୁଛନ୍ତି କି ଯେଉଁ ଯେଉଁ ସ୍କୁଲରେ ସୁବିଧା ଅଛି, ଯେମିତିକି ସାମାଜିକ ଦୂରତା ରହିପାରୁଥିବେ, ପିଲାମାନେ ଡିଷ୍ଟାନ୍ସରେ ବସିପାରୁଥିବେ, ତା ବ୍ୟବସ୍ଥା ରହିଥିବ, ଭଲ ବାଥରୁମ୍ ଥିବ, ତାର ବ୍ୟବସ୍ଥା ଥିବ, ଯେଭଳି ଭାବରେ କୋଭିଡର ଯେଉଁ ନିୟମ ରହିଛି, କୋଭିଡ କଟକଣା ଯେମିତି ରହିଛି, ସେଇ ସବୁ ଯେମିତି ମାନି ହେଇପାରୁଥିବ, ସେ ସ୍କୁଲରେ ପିଲାମାନେ ଏଣ୍ଟ୍ରି କରିପାରିବେ, ପିଲାମାନେ ପାଠ ପଢ଼ିପାରିବେ। ତାପରେ ବି ଯଦି କୌଣସି ଅଭିଭାବକ ଭୟ କରୁଥିବେ, ଚିନ୍ତା କରୁଥିବେ କି ମୋ ଛୁଆକୁ ଏଇ ସମୟରେ ପଠେଇବି ନାହିଁ, ତ ସେମାନେ ବି ମଧ୍ୟ କୌଣସି ବାଧ୍ୟତାମୂଳକ ନାହିଁ, ସେମାନେ ଘରେ ହିଁ ରହିପାରିବେ। ସେମାନଙ୍କ ପାଇଁ ମଧ୍ୟ ଅନଲାଇନର ବ୍ୟବସ୍ଥା ମଧ୍ୟ କରାଯିବ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଅନଲାଇନରେ ପିଲା ସେତିକି ପଢ଼ିପାରିବେ ତ? ଅନଲାଇନରେ ସେତିକି କ୍ୟାପଚର କରିପାରିବେ ତ? କାରଣ ଏଇ 100 ଦିନ ତାଙ୍କ ପାଇଁ ଏକ ଚ୍ୟାଲେଞ୍ଜର 100 ଦିନ, କାରଣ ଏପର୍ଯ୍ୟନ୍ତ ସେ ଯେତିକି ପଢ଼ିଛନ୍ତି 100 ଦିନ ମଧ୍ୟରେ ସେତିକି ପଢ଼ିବାର ଅଛି, ତା ସହିତ ରିଭିଜନ ମଧ୍ୟ କରିବାର ଅଛି। ତ ଏଇ 100 ଦିନକୁ ଗୁରୁତ୍ୱ ଦେବେ। ତ ଆମେ ଏଇ ବିଷୟରେ କଥା ହେବା। ଆମ ସହିତ ଜଣେ ଛାତ୍ରୀ ଅଛନ୍ତି, ଜଣେ ଅଭିଭାବକ ମଧ୍ୟ ଅଛନ୍ତି, ଯିଏ କ'ଣ ଏଇ କଥାକୁ ନେଇକି, ରାଜ୍ୟ ସରକାରଙ୍କ କଥାକୁ ନେଇ ସେ କେତେ ଚିନ୍ତିତ ଅଛନ୍ତି, କେତେ ଖୁସି ଅଛନ୍ତି, ସେ ବିଷୟରେ ମଧ୍ୟ କଥା ହେବା। ଆପଣ ଏଇଥର ମେଟ୍ରିକ ପରୀକ୍ଷାରେ ଦେବେ, ତ ଯେତେବେଳେ ସରକାର 50%, 30%, 20 ମାର୍କ କଥା କହୁଛନ୍ତି, ତ ଏଇ ଯେଉଁ 50 ମାର୍କ, 30 ମାର୍କ, 20 ମାର୍କ, ତାକୁ ନେଇକି ଆପଣ କିଛି କନଫ୍ୟୁଜନରେ ଅଛନ୍ତି ନା ଆପଣ ବୁଝିପାରୁଛନ୍ତି?
ନା, କନଫ୍ୟୁଜନ୍ ନାହିଁ, ବୁଝି ତ ପାରୁଛି, କିନ୍ତୁ ଯେହେତୁ ଆଗରୁ ସେଇଟା ଡିକ୍ଲେୟାର ହେଇନଥିଲା ତ କନଫ୍ୟୁଜନରେ ଥିଲୁ। କିନ୍ତୁ କାଲି ରାତିରେ ସରକାର ଡିକ୍ଲେୟାର କଲା ପରେ ସେ କନଫ୍ୟୁଜନ୍ ଦୂର ହେଇଯାଇଛି ଏବଂ ସେତେ ଭଲ ଉପାୟ ହେଇଛି ଯେ 50%, 30% କରି କରିଛନ୍ତି। ଏବେ ପାଇଁ ତ ଚଳିବ, କିନ୍ତୁ ଯାହାହେଲେ ବି OMR ପାଇଁ ବିଟ୍ ବାଇ ବିଟ୍ ତାକୁ ଭଲସେ ପଢ଼ିବାକୁ ପଡ଼ିବ। ସବଜେକ୍ଟିଭ ଆମେ ବିଷୟ କିଛି ବି ଜାଣିଥିଲେ ଆମେ ଲେଖିଦେଇ ପାରିବୁ, କିନ୍ତୁ ଅବଜେକ୍ଟିଭ OMR ପାଇଁ ଆମକୁ ପୁରା ବିଟ୍ ବାଇ ବିଟ୍ ବହି ପଢ଼ିବାକୁ ପଡ଼ିବ। ତ ଆମକୁ ଯେହେତୁ 100 ଦିନ 10th class ପାଇଁ କମ୍, ଫିର୍ ବି ଆମେ ଟ୍ରାଏ କରିବୁ ଆମ ବେଷ୍ଟ ଦେବା ପାଇଁ।
ଆଚ୍ଛା, 50 ମାର୍କ ଅବଜେକ୍ଟିଭ ଅଛି, 30 ମାର୍କ ଅଛି ସବଜେକ୍ଟିଭ। ମନ୍ତ୍ରୀଙ୍କ କହିବା କଥା କି ପିଲା ଅଧିକ ଷ୍ଟ୍ରେସ୍ରେ ନ ରହନ୍ତୁ, ଚାପ ନ ରହନ୍ତୁ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। କିନ୍ତୁ ଆଜ୍ ଏ ଷ୍ଟୁଡେଣ୍ଟ, ଜଣେ ଛାତ୍ରୀ ହିସାବରେ ଆପଣ କ'ଣ ଫିଲ୍ କରୁଛନ୍ତି କି କେତେ ମାର୍କ କ'ଣ ରହିଥିଲେ ଆହୁରି ଭଲ ହେଇଥାନ୍ତା?
ସବଜେକ୍ଟିଭ ଅଧିକ ରହିକି ଅବଜେକ୍ଟିଭ କମ୍ ରହିଥିଲେ ବି ଚଳିଥାନ୍ତା, କିନ୍ତୁ ଏବେ ବି ଯାହା ଅଛି ଚଳିବ। 100 ଦିନ ଭିତରେ ଆମକୁ ଏତିକି କୋର୍ସ କଭର୍ କରିକି ଆମର ବେଷ୍ଟ ଦେବାକୁ ତ ପଡ଼ିବ, ଯେହେତୁ 10th class ପରୀକ୍ଷା ତ ଘୁଞ୍ଚିବନି, ମେ 3ରେ ପରୀକ୍ଷା। ତ ତେଣୁ ପରୀକ୍ଷା ପାଇଁ ଆମକୁ ସେମିତି ପ୍ରିପେୟାର ହେବାକୁ ପଡ଼ିବ ଆଉ ବେଶୀ ପ୍ରିପେୟାର ହେବାକୁ ପଡ଼ିବ।
ତେବେ ଆଲୋଚନା କରିବି। ଅନୁଜ, ଆପଣଙ୍କ ପାଖକୁ ଫେରିବି, କିନ୍ତୁ ଢେଙ୍କାନାଳରୁ ଆମ ସହିତ ଯୋଡ଼ିଛନ୍ତି ସତ୍ୟସ୍ୱରୂପ ଦାସ ଅଛନ୍ତି। ସତ୍ୟସ୍ୱରୂପ, ବର୍ତ୍ତମାନ ସମୟରେ ଇଏ ଯେଉଁ ନିଷ୍ପତ୍ତି ଆସିଛି ଯେ ମ୍ୟାଟ୍ରିକ ଛାତ୍ରଛାତ୍ରୀମାନେ 80 ମାର୍କର ଇଏ ପରୀକ୍ଷା ଦେବେ ଏବଂ 50 ମାର୍କ ଯାହା ରହୁଛି ଅବଜେକ୍ଟିଭ ଏବଂ 30 ମାର୍କ ରହୁଛି ସବଜେକ୍ଟିଭ, ୟାକୁ ସେଠାରେ ଆପଣ କ'ଣ ଦେଖୁଛନ୍ତି ଏବଂ ଛାତ୍ରଛାତ୍ରୀ ଅଭିଭାବକ ମହଲରେ କିଭଳି ଭାବେ ସ୍ୱାଗତ କରୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଦୀର୍ଘ ଦିନ ପରେ ସ୍କୁଲ ଖୋଲୁଛି, 8 ତାରିଖ ଯେପରି ସ୍କୁଲ ଖୋଲିବ ଏବଂ ଗଣଶିକ୍ଷା ମନ୍ତ୍ରୀ ଯେପରି ଏବେ ବି ଘୋଷଣା କରିଛନ୍ତି ଯେ ହଷ୍ଟେଲ ମଧ୍ୟ ଖୋଲିବ, ତାକୁ ନେଇ ଢେଙ୍କାନାଳରେ ମଧ୍ୟ ସମସ୍ତେ ଖୁସି ଅଛନ୍ତି। କିପରି ଭାବେ ସ୍କୁଲ ଖୋଲିବ ଏବଂ ଏତେ ଦିନ ପରେ ପିଲା ସ୍କୁଲକୁ ଯିବେ, ସେମାନେ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି। ଆମ ସହିତ ଅଛନ୍ତି ଗାର୍ଲସ ସ୍କୁଲର କିଛି ପିଲା ଅଛନ୍ତି ଏବଂ ଶିକ୍ଷକ ମଧ୍ୟ ଅଛନ୍ତି।
ଏଇ କରୋନା ଟାଇମ୍ ହେଲା ତ ଆମେ ବହୁତ ଡରି ଯାଇଥିଲୁ, କେମିତି ପରୀକ୍ଷା, ମାନେ ଏତେ ଛୁଟି ହେଲାଣି, କେମିତି ପଢି ପାରୁନୁ ଘରେ, ଆଉ ତ ସ୍କୁଲଟା ଖୋଲିଥିଲେ ବହୁତ ଭଲ ହେଇଥାନ୍ତା ଭାବୁଥିଲୁ। ତ ଏବେ ଯୋଉ ରାଜ୍ୟ ସରକାର କରିଦେଲେ କି 80% ମାର୍କର 100%ରୁ 20 ମାର୍କ ହେଉଛି ଗ୍ରେସ୍ ମାର୍କ ମିଳିବ, ତ 50 ମାର୍କ ହେଉଛି ଅବଜେକ୍ଟିଭ ମିଳୁଛି ଆଉ ସବଜେକ୍ଟିଭ 30%। ତ 50 ମାର୍କର ଅବଜେକ୍ଟିଭ ଯୋଉ ସେଇଟା ଉପରେ ଆମେ ବେଶୀ ଧ୍ୟାନ ଦଉଛୁ ଆଉ ବହୁତ ସୁବିଧା କରିଦେଇଛନ୍ତି। ସେଥିପାଇଁ ଆମକୁ ବହୁତ ଏବେ ମାନେ ଆଗ୍ରହୀ ଅଛୁ ପରୀକ୍ଷା ଦେବା ପାଇଁ, ବହୁତ ଖୁସି ଲାଗୁଛି।
ତମେ କେତେ ଦୂର ପ୍ରସ୍ତୁତ ଅଛ? ପରୀକ୍ଷା ମୁଣ୍ଡ ଉପରେ ଅଛି, ମେଟ୍ରିକ ପରୀକ୍ଷା। ସମସ୍ତେ ଶୁଣିଲେ କୁହନ୍ତି ହଁ, ମେଟ୍ରିକ ପରୀକ୍ଷା ଆସିଗଲାଣି। ମେଟ୍ରିକ ପରୀକ୍ଷା ଯେତେବେଳେ ଶୁଣିଥିଲେ 8 ତାରିଖରେ ହବ ବୋଲି, ତା ପରଠାରୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ମୁଣ୍ଡରେ ଟିକେ ସକ୍ ଥିଲା ଏବଂ ଆଜି ଯେତେବେଳେ ଘୋଷଣା ହଉଛି ପରୀକ୍ଷାର ମାର୍କ ଡିସକାଉଣ୍ଟ ରହିଛି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ସରକାରଙ୍କୁ ବହୁତ ଧନ୍ୟବାଦ ଦବୁ।
ଆମ ସ୍କୁଲ ଖୋଲିଲା, ବହୁତ ଖୁସି ଲାଗୁଛି। ଆଉ ଘରେ ବସିକି ବି ବୋର୍ ହଉଥିଲୁ, ଆଉ ପରୀକ୍ଷା ମାର୍କିଂ ବି ସରକାର ଦେଇଛନ୍ତି, ସେଥିପାଇଁ ବହୁତ ଖୁସି ଅଛୁ। ଆଉ 50% ପାଇଁ ବି ଯେଉଁ ଅବଜେକ୍ଟିଭ, ସେଥିପାଇଁ ବି ଖୁସି ଅଛୁ। ଆଉ ସ୍କୁଲ ଖୋଲୁଛି, ଆମକୁ ବହୁତ ଇଏ।
ଦେଖୁଥିବେ ପିଲାଙ୍କ ଯୋଉ ସିଧାସଳଖ ଗାର୍ଲସ ସ୍କୁଲର ପିଲାମାନେ କହୁଥିଲେ ଯେ ମାର୍କିଂର ବ୍ୟବସ୍ଥା ନେଇକି ସମସ୍ତେ ଖୁସି ଅଛନ୍ତି, କାହିଁକି ନା କୋଉଠି ନା କୋଉଠି ଯେତେବେଳେ ହଠାତ୍ କରି କୁହାହେଲା ଯେ ସ୍କୁଲ ଖୋଲିବ ବୋଲି, 8 ତାରିଖରେ, ସେମାନେ ପିଲାମାନେ ସାଧାରଣତଃ ଚିନ୍ତାରେ ଥିଲେ ଏବଂ ଖୁସି ବ୍ୟକ୍ତ କରିଛନ୍ତି ମଧ୍ୟ। ଦୀର୍ଘ ଦିନ ପରେ ସ୍କୁଲ ଖୋଲୁଛି ଏବଂ ସ୍କୁଲକୁ ଯିବେ ଏବଂ ତାପରେ ପରେ ତ ରାଜ୍ୟ ସରକାର ଶିକ୍ଷା ବିଭାଗ ତରଫରୁ ପିଲାମାନଙ୍କର ଯୋଉ ଚାପ ରହିଛି, ସେ ଚାପରୁ କମିବା ପାଇଁ।
ସତ୍ୟସ୍ୱରୂପ, ଟିକେ ଆପଣଙ୍କୁ ଅଟକେଇ ଦେବା ପାଇଁ ଚାହିଁବୁ। ସ୍କୁଲ ଖୋଲୁଛି, ପିଲାମାନେ ଖୁସି ଅଛନ୍ତି ଏବଂ ମ୍ୟାଟ୍ରିକ ପରୀକ୍ଷାକୁ ନେଇକି ଆଦୌ ଷ୍ଟ୍ରେସ୍ ରହିବାର ଆବଶ୍ୟକତା ନାହିଁ, ଏ କଥା ମନ୍ତ୍ରୀ କହିବା ପରେ ସବୁଆଡ଼ୁ ସ୍ୱାଗତ କରାଯାଉଛି। ଅଟକେଇ ଦେବା ପାଇଁ ଚାହିଁବୁ। ଏହା ଭିତରେ ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ବଲପୁର ପ୍ରତିନିଧି ସମୀର ଷଡ଼ଙ୍ଗୀ ଯୋଡ଼ି ହୋଇଛନ୍ତି। ସମୀର, ଜାନୁଆରୀ 8 ତାରିଖରେ ସ୍କୁଲ ଖୋଲିବ, ଦଶମ ସ୍କୁଲ ଖୋଲିବ ଏବଂ +2 ମଧ୍ୟ କଲେଜ ଖୋଲିବ, କିନ୍ତୁ ତା ପରବର୍ତ୍ତୀ ସମୟରେ ଅନେକ ଗୁଡ଼ିଏ ପଦକ୍ଷେପ ରାଜ୍ୟ ସରକାର ବର୍ତ୍ତମାନ ସମୟରେ ନେଇ ସାରିଲେଣି, ଯେଉଁଟାକି ଛାତ୍ରଛାତ୍ରୀମାନଙ୍କୁ ଚିନ୍ତାମୁକ୍ତ କରିବ।
ସରକାର ଯେଉଁ ଘୋଷଣା କରିଛନ୍ତି, କ'ଣ କନଫ୍ୟୁଜ୍ ଅଛି ନା ସ୍ପଷ୍ଟ?
ମୁଁ ପାୟଲ ନାୟକ, ଏହି ଲେଡି ଲୁଇସ୍ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଅଟେ। ମୁଁ ଆପଣ ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ ଜଣାଉଛି।
ହଁ, ପରୀକ୍ଷା କେମିତି ଲାଗୁଛି?
ମୁଁ ବହୁତ ଖୁସି ଅଛି, କାରଣ ଆମକୁ ଆମ ସ୍କୁଲ ତରଫରୁ ବହୁତ ସୁବିଧା ଯୋଗାଇ ଦିଆଗଲା। ଆମକୁ ହ୍ୱାଟ୍ସଆପ୍ରେ।
ପରୀକ୍ଷା ହେବା, 80 ମାର୍କର ପରୀକ୍ଷା, କେତେ ଖୁସି? କାରଣ 20 ମାର୍କ ବାକି ନେଇଯିବା, 20 ମାର୍କ ଏଭାରେଜ କରାଯାଉଛି।
ଆମକୁ 20 ମାନେ 80 ମାର୍କର ହେବା ବହୁତ ଭଲର କଥା, ଲେକିନ୍ ସେଥିମଧ୍ୟରେ ଆମେ କେତେ ଆମକୁ ଉତ୍ସାହିତ, ଆମେ ବହୁତ ଖୁସି ବି ଅଛୁ ଏବଂ ଆମକୁ ଯେଉଁ କୋର୍ସ ପଢ଼ା ବି ନହେଲା ତା ବିଷୟରେ ଦୁଃଖୀ ବି ଅଛୁ ଏବଂ ଘରରେ ଯେତିକି ପଢ଼ିଛୁ ତା ହିସାବରେ ଆମେ ଏକ୍ଜାମ୍ ଦେମୁ ଏବଂ ସ୍କୁଲ ତରଫରୁ ପଢ଼ା ହେଉଛି ତା ହିସାବରେ ବି ଆମେ ଏକ୍ଜାମ୍ ଦେମୁ।
ଉତ୍ସାହିତ, ଖୁସି। ନିଶ୍ଚିତ ପ୍ରତିକ୍ରିୟା ଶୁଣୁଥିଲେ। ସମସ୍ତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏକ ଉତ୍ସାହ ଦେଖିବାକୁ ମିଳୁଛି, କାରଣ ଯେଉଁ କନଫ୍ୟୁଜନ୍ ଥିଲା, ଦୀର୍ଘ ଦିନର କନଫ୍ୟୁଜର ପରିସମାପ୍ତି ଘଟିଛି। ସ୍କୁଲ ଖୋଲିବା ସଙ୍ଗେ ହଷ୍ଟେଲ ଖୋଲିବ, ତା ସହିତ ପରୀକ୍ଷା ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ସେଇଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ତେବେ ଯେ କୋଭିଡ ଗାଇଡ଼ଲାଇନ୍ ରହିଛି, ଏ ବାବଦରେ ଆମେ ପ୍ରଧାନ ଶିକ୍ଷକ ପଚାରିଥିଲୁ। ତମାମ ବିଧି ବ୍ୟବସ୍ଥା ସହିତ ଜିଲ୍ଲା ସ୍କୁଲ କଥା କୁହନ୍ତୁ, ଲେଡି ଲୁଇସ୍ ହାଇସ୍କୁଲ, ସବୁଠି ବର୍ତ୍ତମାନ ବ୍ୟାପକ ପ୍ରସ୍ତୁତି ଚାଲିଛି, କାରଣ ସ୍କୁଲ ଖୋଲିବ, ତା ସହିତ କିଭଳି ଭାବରେ କରୋନା ସଚେତନତା କରାଇପାରିବ, ଏ ତମାମ ଦିଗ ଉପରେ ଧ୍ୟାନ ଯାଉଛି।